ସୁଶାନ୍ତ ସିଂଙ୍କ ଭାଇଙ୍କୁ ଆକ୍ରମଣ ଘଟଣାକୁ ନେଇ ଜୋର ଧରିଛି ରାଜନୀତି, ଆରୋପ ପ୍ରତ୍ୟାରୋପ। ଆକ୍ରମଣ ପଛରେ ବିଜେପିର ହାତ ଥିବା ବିଜେଡି ଅଭିଯୋଗ କରିଥିବା ବେଳେ ଏହାକୁ ଭିତ୍ତିହୀନ ବୋଲି କହିଛି ବିଜେପି। ବିଜେପୁର ଦଖଲ ପାଇଁ ବିଜେପି ଏପରି କରିଥିବା କହିଛନ୍ତି ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ବିଜେଡି ମୁଖପାତ୍ର ପ୍ରତାପ ଦେବ ଘଟଣା ପଛରେ ବିଜେପିର ହାତ ଥିବା ଅଭିଯୋଗ କରିଛନ୍ତି। ବିଧାୟକ ସଞ୍ଜୟ ଦାସବର୍ମା କହିଛନ୍ତି, ନିର୍ବାଚନକୁ ଜିତିବା ଲକ୍ଷ୍ୟରେ ବିଜେପି ଏଭଳି କରୁଛି। ବିଜେଡିର ଅଭିଯୋଗକୁ ବିଜେପିର ମୁଖ୍ୟ ମୁଖପାତ୍ର ସଜ୍ଜନ ଶର୍ମା ଖଣ୍ଡନ କରିବା ସହ ଏଥିରେ ବିଜେପିର କୌଣସି ପ୍ରକାର ସମ୍ପୃକ୍ତି ନାହିଁ ବୋଲି କହିଛନ୍ତି। ସେହିପରି ପ୍ରମାଣ ନଥାଇ ବିଜେପି ଉପରେ ଅଙ୍ଗୁଳି ଉଠାଇବାକୁ ତୀବ୍ର ନିନ୍ଦା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ହାରିବା ଭୟରେ ବିଜେଡି ରାଜନୈତିକ ଚାଲ ଖେଳିଥିବା ଜୁଏଲ ଅଭିଯୋଗ କରିଛନ୍ତି।
ଆଉ କିଛି ଭାବିବାକୁ ପଡୁନି, ସ୍ପଷ୍ଟ ଚିତ୍ର ସାମ୍ନାରେ ରହୁଛି କି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କ ଦ୍ୱାରା ବା ଭଡ଼ାଟିଆ ଗୁଣ୍ଡାଙ୍କ ଦ୍ୱାରା ଏଭଳି ନୃଶଂସ କାଣ୍ଡ କାଲି ରାତିରେ ଘଟାଯାଇଛି। ଅତ୍ୟନ୍ତ ଦୁଃଖଦାୟକ ଏବଂ ନିନ୍ଦନୀୟ କି ଭାରତୀୟ ଜନତା ପାର୍ଟି ଭଳିଆ ଗୋଟେ ଜାତୀୟ ଦଳ ଏବଂ ଗୋଟେ କେନ୍ଦ୍ରମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ଏତେ ତଳ ସ୍ତରକୁ ଓହ୍ଲାଇ ପାରନ୍ତି। ଏବଂ କୋଉଠି ନା କୋଉଠି ୟା ଦେହରୁ ସ୍ପଷ୍ଟ ହେଉଛି କି ଭାରତୀୟ ଜନତା ପାର୍ଟି ଏକ ଅସହିଷ୍ଣୁତାର ରାଜନୀତି କରୁଛି ଏବଂ କାନ୍ଥବାଡ଼ରେ ବର୍ତ୍ତମାନ ଲେଖା ହେଇଗଲାଣି କି ନିର୍ବାଚନ ଏବଂ ବିଜେପୁରର ଜନସାଧାରଣ କୁଆଡ଼କୁ ଚାହୁଁଛନ୍ତି ଏବଂ କାହାକୁ ଭୋଟ ଦେବେ।
ଆଜି ଅସଲ ମୁଖା ଭାରତୀୟ ଜନତା ପାର୍ଟି ଏବଂ କେନ୍ଦ୍ରମନ୍ତ୍ରୀଙ୍କର ଖୋଲି ଯାଇଛି। ଯେଉଁଭଳି ଭାବରେ ଅସାମାଜିକ ଲୋକଙ୍କ ଦ୍ୱାରା ଆକ୍ରମଣ କରାଯାଇଛି ନିର୍ବାଚନର କିଛି ଘଣ୍ଟା ଅବ୍ୟବହିତ ପୂର୍ବରୁ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଭାରତୀୟ ଜନତା ପାର୍ଟି ଏତେ ତଳ ସ୍ତରକୁ ଖସି ଆସି ରାଜନୀତି କରିବାକୁ ଚାହୁଁଛନ୍ତି, ତାକୁ ଓଡ଼ିଶାର ଜନସାଧାରଣ ବିଚାର କରିବେ।
ମୁଁ ଯାହା ଅନୁମାନ କରୁଛି, କାରଣ ସେମାନେ ସବୁବେଳେ ଗୁଣ୍ଡାଗିରିରେ ବିଶ୍ୱାସ କରୁଛନ୍ତି। ବିଜେପି ଦଳ, ବିଶେଷ ଭାବରେ ବିଜେପି ଦଳ କହିବି, କାରଣ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଲୋକ ମଧ୍ୟ ଚପଲ ଫୋପାଡ଼ିଥିଲା ଏବଂ ସେଇଭଳି ଭାବରେ ଏ କାର୍ଯ୍ୟକ୍ରମ ସେଇମାନଙ୍କର କାର୍ଯ୍ୟକ୍ରମ। ମୁଁ ଏଇ କାରଣରୁ କହୁଛି, ବିଶେଷ ଭାବରେ ଯେହେତୁ ମିଡ଼ିଆରେ ସେ ସୁଶାନ୍ତ ସିଂଙ୍କୁ ଟାର୍ଗେଟ କରୁଥିଲେ, ଏଇ ଗୋଟେ କାରଣ, ଏଇଟା ମୁଖ୍ୟ କାରଣ, ସେଇ ଯୋଗୁଁ ମୁଁ କହୁଛି ବିଜେପି କଥା।